ପରିବର୍ତ୍ତନକୁ ପ୍ରଭାବିତ କରିବ ଛୁଟିଦିନ। ଜୁନ୍ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ହଲିଡେରେ ପରିବର୍ତ୍ତନ ହୋଇପାରିବନି ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି ଏବଂ ଆପଣ ଜୁନ୍ ମାସରେ ତାହା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଜୁନ୍ 2023ରେ ବ୍ୟାଙ୍କଗୁଡ଼ିକ ମୋଟ 12 ଦିନ ବନ୍ଦ ରହିବ। ଏହି ଛୁଟି ଦିନରେ ପ୍ରତ୍ୟେକ ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାରର ଛୁଟି ମଧ୍ୟ ସାମିଲ ରହିଛି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ଛୁଟି ତାଲିକା ଅନୁଯାୟୀ ଏହି 12ଟି ଛୁଟି ବିଭିନ୍ନ ଦିନରେ ବିଭିନ୍ନ ରାଜ୍ୟରେ ହେବ। ନିକଟରେ ଆରବିଆଇର 2000 ଟଙ୍କିଆ ନୋଟ୍ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବ୍ୟାଙ୍କର ଏହି ଛୁଟି ଦିନଗୁଡ଼ିକରେ ନୋଟ୍ ବଦଳାଇବା ଅସମ୍ଭବ ହୋଇଥିବା ବେଳେ ବ୍ୟାଙ୍କର 12 ଦିନ ଛୁଟି ପାଇଁ ସମସ୍ୟା ଉପୁଜିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଆପଣ ଆପଣଙ୍କର 2000 ନୋଟ୍ ବିନିମୟ କରିପାରିବେ। ଏପରି ପରିସ୍ଥିତିରେ ଯଦି ଆପଣ ଜୁନ୍ ମାସରେ 2000 ଟଙ୍କା ନୋଟ୍ ବିନିମୟ କରିବାକୁ ଯୋଜନା କରୁଛନ୍ତି, ତେବେ ମନେ ରଖନ୍ତୁ ଯେ ଏହି ମାସରେ ଅନେକ ବ୍ୟାଙ୍କ ଛୁଟି ରହୁଛି। ସେଥିପାଇଁ ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କୁ ଥରେ ବ୍ୟାଙ୍କ ଛୁଟି ଦିନର ତାଲିକା ଯାଞ୍ଚ କରିବାକୁ ହେବ। ଜୁନ୍ ମାସରେ ଏହି ଦିନଗୁଡ଼ିକରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 4 ତାରିଖ ରବିବାର ହେତୁ ଏହି ଦିନ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜୁନ୍ 10 ତାରିଖ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ଏହି ଦିନ ଛୁଟି ଦିନ କରିବେ। ଜୁନ୍ 11 ତାରିଖ ଏହି ଦିନ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, ଯେହେତୁ ଏହା ରବିବାର। ଜୁନ୍ 15 ତାରିଖ 2023 ଗୁରୁବାର, ଏହା ରଜ ସଂକ୍ରାନ୍ତି ପଡ଼ୁଥିବା କାରଣରୁ ମିଜୋରାମ ଏବଂ ଓଡ଼ିଶାରେ ଏହା ବନ୍ଦ ରହିବ। ଜୁନ୍ 18 ତାରିଖ ରବିବାର ହେତୁ ଦେଶର ବ୍ୟାଙ୍କଗୁଡ଼ିକ ଏହି ଦିନ ବନ୍ଦ ରହିବ। ଜୁନ୍ 20 ତାରିଖ ମଙ୍ଗଳବାର ରଥଯାତ୍ରା କାରଣରୁ ଓଡ଼ିଶାରେ ବ୍ୟାଙ୍କଗୁଡ଼ିକ ବନ୍ଦ କରାଯିବ। ଜୁନ୍ 24 ତାରିଖ ଶନିବାର ଏବଂ ଏହା ଚତୁର୍ଥ ଶନିବାର ହେତୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ 25 ତାରିଖ ରବିବାର ହେତୁ ବନ୍ଦ ରହିବ ଏବଂ ଜୁନ୍ 26 ତାରିଖ ସୋମବାର ଖାର୍ଚି ପୂଜା କାରଣରୁ ତ୍ରିପୁରାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ 28 ତାରିଖ ଇଦୁଲ ଅଜା କାରଣରୁ କେରଳ, ମହାରାଷ୍ଟ୍ର, ଜାମ୍ମୁ କାଶ୍ମୀରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିଭଳି ଜୁନ୍ 29 ତାରିଖ ଇଦୁଲ ଅଜା ଅବସରରେ ବ୍ୟାଙ୍କଗୁଡ଼ିକ ବନ୍ଦ କରାଯିବ। ସେହିଭଳି ଜୁନ୍ 30 ତାରିଖ ଶୁକ୍ରବାର ପଡ଼ୁଥିବା ବେଳେ ରିମା ଇଦୁଲ ଅଜା କାରଣରୁ ବ୍ୟାଙ୍କଗୁଡ଼ିକ ଓଡ଼ିଶାରେ, ମିଜୋରାମରେ ବନ୍ଦ ରହିବ। Bureau report, rising Odisha.